ପୁନଃ କାର୍ଯ୍ୟକ୍ଷମ ହେବ ଦୁଗ୍ଧ ଶୀତଳୀକରଣ କେନ୍ଦ୍ର। ବଢ଼ିବ ଦୁଗ୍ଧ ଚାଷୀଙ୍କ ରୋଜଗାର। ବୌଦ୍ଧ ଜିଲ୍ଲାରେ 2007ରୁ ବନ୍ଦ ପଡ଼ିଥିବା ଦୁଗ୍ଧ ଶୀତଳୀକରଣ କେନ୍ଦ୍ର ପୁଣି ଥରେ କାର୍ଯ୍ୟକ୍ଷମ ହେବାକୁ ଯାଉଛି। ଚାଷୀଙ୍କ ଦାବି ଓ ଦୁଗ୍ଧ ଉତ୍ପାଦନ ବୃଦ୍ଧି ନେଇ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ବୌଦ୍ଧ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଦୁଗ୍ଧ ସମବାୟ ସମିତି ପୁନର୍ଗଠନ ଓ ସମ୍ପ୍ରସାରଣ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଏନେଇ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିରୁ 48 ଲକ୍ଷ ଟଙ୍କା ବ୍ୟୟରେ ଦୁଗ୍ଧ ଶୀତଳୀକରଣ କେନ୍ଦ୍ରର ନବକଳେବର ହେବ।
ଆମର ସେପଟେ ଯେତେ ଦୁଗ୍ଧ ଚାଷୀ ଅଛନ୍ତି, ସମସ୍ତ ସୁବିଧା ପାଇଁ ସେଠି ଗୋଟେ 5000 ଲିଟର ଆମେ ଚିଲିଂ ପ୍ଲାଣ୍ଟ କରିବାକୁ ଯାଉଛୁ। ଅଳ୍ପ ଦିନ ଭିତରେ, 2 ମାସ ଭିତରେ ବୋଧେ ବସିଯିବ। ତାପରେ ସେ ପୁରୁଣା ଘର ଯାହା ଅଛି, ସେଇ ଘର ତାର ଯାହା ସବୁ ଇନଫ୍ରାଷ୍ଟ୍ରକ୍ଚର ଅଛି, ତାର ୟୁଟିଲାଇଜ୍ କରିକି ଆମେ ତାକୁ କରିବା ପାଇଁ ଆରମ୍ଭ କରିଛୁ, ଗୋଟେ ପ୍ରୟାସ କରୁଛୁ।
ଯେଉଁ ଦୁଧ ପ୍ଲାଣ୍ଟଟା ଥିଲା, ସେଇଟା ତ ବହୁତ ଦିନ ହେଲା ବନ୍ଦ ଥିଲା। ବନ୍ଦ ଥିବା ହେତୁ ଆମର ଦୁଧ ଚାଷୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଯଦି ଏବେ ଖୋଲିବ, ତାହେଲେ ଆମର ଦୁଧ ଚାଷୀ ବହୁତ ଉପକୃତ ହେବେ। ଆଉ ସେଥିପାଇଁ ଆମେ ସରକାରକୁ ଧନ୍ୟବାଦ ଦେଉଛୁ।
1995ରେ ମିଲ୍କ ୟୁନିୟନ ସହାୟତାରେ ଏହି ଦୁଗ୍ଧ ଶୀତଳୀକରଣ ଭଣ୍ଡାର ଆରମ୍ଭ ହୋଇଥିଲା। ପ୍ରତିଦିନ ଏଠାରେ 1200 ଲିଟରରୁ ଅଧିକ କ୍ଷୀର ବିକ୍ରି କରୁଥିଲେ ଚାଷୀ। ହେଲେ 2007 ପରେ ଏହା ବନ୍ଦ ହୋଇଯାଇଥିଲା। ମାତ୍ର ଜିଲ୍ଲାପାଳଙ୍କ ଉଦ୍ୟମରେ ପ୍ଲାଣ୍ଟ ପୁଣି ଥରେ ଖୋଲିବାକୁ ଯାଉଥିବା ବେଳେ ଏହାର କ୍ଷମତା 5000 ଲିଟରକୁ ବୃଦ୍ଧି ହେବ।
ଯେଉଁ ଚାରିଛକରେ ଯେଉଁ ଚିଲିଂ ପ୍ଲାଣ୍ଟଟା ଥିଲା, ଲୋକମାନେ ବହୁତ ଉପକୃତ ହେଉଥିଲେ। ଆଉ ବନ୍ଦ ହେଇଯିବା ଫଳରେ ଲୋକମାନେ ବହୁତ ହଇରାଣ ହେଉଥିଲେ, କ୍ଷୀରର ସଠିକ୍ ମୂଲ୍ୟ ପାଇପାରୁନଥିଲେ। କିନ୍ତୁ ଏବେ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଚିଲିଂ ପ୍ଲାଣ୍ଟ ଖୋଲିବା ପାଇଁ। କିନ୍ତୁ ଯଦି ଚିଲିଂ ପ୍ଲାଣ୍ଟ ଖୋଲାଯାଏ, ତ ଚାଷୀ ଆହୁରି ବହୁତ ମାନେ ଯେଉଁ ତାଙ୍କର କ୍ଷୀରର ଯେଉଁ ରେଟ୍ଟା ସେମାନେ ପାଇପାରିବେ। ତ ସେଇଥିପାଇଁ ଚାଷୀମାନେ ଏବେ ଟିକେ ବହୁତ ଖୁସି ଅଛନ୍ତି।
ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଏମାନେ ଏ ଚିଲିଂ ପ୍ଲାଣ୍ଟଟିକୁ, 5000 ଲିଟର କ୍ଷମତା ବିଶିଷ୍ଟ ଚିଲିଂ ପ୍ଲାଣ୍ଟଟିକୁ ପୁନରୁଦ୍ଧାର କରିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ଏଥିରେ ଆମ ହରଭଙ୍ଗା ବ୍ଲକର 500ରୁ ଉର୍ଦ୍ଧ୍ୱ ଚାଷୀ ଉପକୃତ ହୋଇପାରିବେ। ଆଉ ଏଇଟା ଆର୍ଥିକ କ୍ଷେତ୍ରରେ ମଧ୍ୟ ଲୋକେ ଆତ୍ମନିର୍ଭରଶୀଳ ହୋଇପାରିବେ। ତେଣୁ ଏହାକୁ ଆମେ ଜିଲ୍ଲାବାସୀ ସ୍ୱାଗତ କରୁଛୁ।
ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଏହି ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେଲେ ହରଭଙ୍ଗା ବ୍ଲକର 600ରୁ ଅଧିକ ଚାଷୀ ଉପକୃତ ହେବେ। ବୌଦ୍ଧରୁ ସିମୁନ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।